ଭୁବନେଶ୍ୱର ପରେ କଟକରେ ଗର୍ଜିଲା କମିଶନରେଟ୍ ପୋଲିସର ବନ୍ଧୁକ ଆଉ କଟକ ଚୌଦ୍ୱାରରେ ଡବଲ ଏନକାଉଣ୍ଟର ହୋଇଛି। ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। କଟକ ଚୌଦ୍ୱାରରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। ଆହତ ଅଭିଯୁକ୍ତ ହେଲେ କଟାସ ରାଉତ ଏବଂ ଶୁଭ୍ରାଂଶୁ ପରିଡ଼ା। ପୋଲିସ ଗୁଳିରେ ଆହତ ଦୁଇ ଅଭିଯୁକ୍ତଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କଟାସ ରାଉତ ଓ ଶୁଭ୍ରାଂଶୁ ପରିଡ଼ା ବିଭିନ୍ନ ଅପରାଧରେ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଚୌଦ୍ୱାର ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଟିମ୍ ଉଭୟଙ୍କୁ ଧରିବାକୁ ଯାଇଥିଲେ। ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଏହାପରେ ପୋଲିସର ପାଲଟା ଜବାବରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କ ନିକଟରୁ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଭୁବନେଶ୍ୱର ପରେ କଟକରେ ଗର୍ଜିଛି କମିଶନରେଟ୍ ପୋଲିସର ବନ୍ଧୁକ ଆଉ କଟକ ଚୌଦ୍ୱାରରେ ଡବଲ ଏନକାଉଣ୍ଟର ଘଟିଛି। ଦୁଇ ଜଣ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ଚୌଦ୍ୱାର ପୋଲିସ। ଆହତ ଅଭିଯୁକ୍ତ ହେଉଛନ୍ତି କଟାସ ରାଉତ ଓ ଶୁଭ୍ରାଂଶୁ ପରିଡ଼ା। ଅଧିକ ଚର୍ଚ୍ଚା କରିବା, କାଳୀଚରଣ ରଞ୍ଜିତ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କାଳୀଚରଣ, କୋଉ ଜାଗାରେ ଏନକାଉଣ୍ଟର ପ୍ରକୃତରେ କରାଯାଇଛି? ପୋଲିସକୁ ଦେଖିକି ସେମାନେ ଚମ୍ପଟ ମାରିବା ପାଇଁ ଉଦ୍ୟମ ମଧ୍ୟ କରୁଥିଲେ ଏବଂ ତାଙ୍କୁ ମେଡିକାଲରେ ବି ଭର୍ତ୍ତି କରାଯାଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ଅବିନାଶ, ଗୋଟିଏ କଥା ଯଦି କହିବା ତେବେ କମିଶନରେଟ ପୋଲିସ ବର୍ତ୍ତମାନ ପୁରା ଯଦି କହିବା ଗୋଟେ କଥା ଯଦି କହିବା ତେବେ କମିଶନରେଟ ପୋଲିସ ବର୍ତ୍ତମାନ ପୁରା ଆକ୍ସନ ମୋଡକୁ ଆସିଛି। ଯେଉଁ ଅପରାଧୀ ମାନେ ଅପରାଧ ଘଟାଉଛନ୍ତି, ସେମାନଙ୍କ ପ୍ରତି କମିଶନରେଟ ପୋଲିସ ବର୍ତ୍ତମାନ ଏନକାଉଣ୍ଟରର ଯେଉଁ ଫର୍ମୁଲା ଆପଣାଇଛନ୍ତି, ତାହା ଆଜି କଟକରେ ମଧ୍ୟ ଦେଖିବା ପାଇଁ ମିଳିଛି। ଯଦି କହିବା ତେବେ କଟକ ଚୌଦ୍ୱାରରେ ଏ ଘଟଣା ଘଟିଛି। କଟକରେ ଡବଲ ଏନକାଉଣ୍ଟର ହୋଇଛି। ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଆନୁକୂଲ୍ୟରେ ଏ ଡବଲ ଏନକାଉଣ୍ଟର ହେଇଛି। ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଦୁଇ ଜଣ ଅପରାଧୀଙ୍କୁ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଏସ୍ସିବି ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଉପରକୁ ପ୍ରଥମେ ଅଭିଯୁକ୍ତ ମାନେ ଗୁଳିଚାଳନା କରିଥିଲେ, ତାପରେ ପାଲଟା ଜବାବରେ ପୋଲିସ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଯଦି କହିବା ତେବେ ବର୍ତ୍ତମାନ କମିଶନର ପୋଲିସର ଏ ଯୋଉ ଦୁଇ ଅପରାଧୀ, ଏମାନେ ମୋଷ୍ଟ ୱାଣ୍ଟେଡ ଥିଲେ। ଏମାନେ ପୂର୍ବରୁ ମଧ୍ୟ ଅପରାଧ ଘଟାଇଥିଲେ। ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁତ ଅପରାଧିକ ମାମଲା ରହିଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କାଲି ଯେତେବେଳେ ସେମାନେ ପ୍ରଥମେ ପୋଲିସକୁ ପ୍ରଥମେ ପୋଲିସ ଉପରୁ ଗୁଳିଚାଳନା କରିଥିଲା, ପରବର୍ତ୍ତୀ ସମୟରେ ପାଲଟା ଜବାବରେ ପୋଲିସ ତାଙ୍କ ଉପରକୁ ଏନକାଉଣ୍ଟର କରିଥିଲେ। ଉଭୟଙ୍କୁ ବର୍ତ୍ତମାନ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି।
କାଳୀଚରଣ, ଗୁଳି କୋଉଠି ବାଜିଛି?
ଦେଖନ୍ତୁ, ହୁଏତ ଏପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟୀକରଣ ଆସିନାହିଁ। ଯଦିଓ ଏ ନେଇ ଡିସିପି କିମ୍ବା କୌଣସି କମିଶନର ପୋଲିସ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ କୋଉଠି ଗୋଳି ବାଜିଛି, କଣ ହୋଇଛି, ଏପର୍ଯ୍ୟନ୍ତ କିଛି ସେମିତି ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ କି ଉଭୟ ଆହତ ହୋଇଛନ୍ତି। ଉଭୟଙ୍କୁ ଏନକାଉଣ୍ଟର ଦ୍ୱାରା ଉଭୟ ଆହତ ଅଛନ୍ତି। ବର୍ତ୍ତମାନ ଉଭୟଙ୍କୁ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଅବିନାଶ,
କଟାସ ଆଉ ଶୁଭ୍ରାଂଶୁର ବ୍ୟାକଗ୍ରାଉଣ୍ଡକୁ ଯଦି ଆପଣ ଦେଖିବେ କାଳୀଚରଣ, ଇଏ କୋଉଠିକାର ଲୋକ ମୁଖ୍ୟତଃ ଏବଂ ଅପରାଧ ଘଟେଇଛନ୍ତି? ଯୋଉ ଅପରାଧର ତାଲିକା କହୁଥିଲେ ଆପଣ, ବଡ଼ ବଡ଼ ଅପରାଧ କ'ଣ ରହିଛି ବା ସଂଗଠିତ ଅପରାଧରେ ଏମାନଙ୍କ ସମ୍ପୃକ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନଙ୍କର ଅପରାଧିକ ମାମଲା ନିଶ୍ଚିତ ଭାବରେ ରହିଥିବ। କାରଣ ଯେତେବେଳେ ପୋଲିସ ଏନକାଉଣ୍ଟର କରୁଛି, ପ୍ରଥମେ ହୁଏତ ଏ ଛୋଟ ମୋଟ ଅପରାଧୀ ନୁହେଁ। ପ୍ରଥମ କଥା, ଯେଉଁମାନେ ପୋଲିସ ଉପରକୁ ଗୁଳିଚାଳନା କରିବା ପାଇଁ ସାହସ କରୁଛନ୍ତି, ସେମାନେ ପୂର୍ବରୁ ସେମିତି ଅପରାଧିକ ମାମଲା ନିଶ୍ଚିତ ଭାବରେ ସେମାନଙ୍କ ନାଁରେ ରହିଥିବ ଏବଂ ପୋଲିସ ଉପରକୁ ଯେତେବେଳେ ସେମାନେ ଗୁଳିଚାଳନା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ପୋଲିସ ମଧ୍ୟ ପାଲଟା ଜବାବରେ ସେମାନଙ୍କୁ ଗୁଳିଚାଳନା କରିଥିଲା। ଏମାନଙ୍କର ପରିଚୟ ହୁଏତ ଏପର୍ଯ୍ୟନ୍ତ ଏମାନେ କୋଉଠିକାର କଣ।
ଠିକ ଅଛି କାଳୀଚରଣ, ଇଏ ପୋଲିସର ଅଧିକ ସୂଚନାକୁ ଆମର ଅପେକ୍ଷା ରହିବ। କାଳୀଚରଣ, ପୁଣି ଥରେ ପରବର୍ତ୍ତୀ ସମୟରେ ଆପଣ ଯୋଡ଼ି ହେବେ। କିନ୍ତୁ ଖବରଟିକୁ ମୁଁ ଆଉ ଥରେ କହିଦେଉଛି, ଯେତେବେଳେ ଡବଲ ଏନକାଉଣ୍ଟର ହୋଇଛି ଏବଂ ପୋଲିସକୁ ଦେଖିକି କଟାସ ଆଉ ଶୁଭ୍ରାଂଶୁ ଗୁଳି ଚଳାଇଥିଲେ ଆଉ ପୋଲିସର ପାଲଟା ଜବାବ ମଧ୍ୟ ସେମାନଙ୍କୁ ମିଳିଥିଲା ଏବଂ ସେମାନଙ୍କଠି ଗୁଳି ବାଜିଛି। ଗୁଳି କୋଉଠି ବାଜିଛି ସେ ସମ୍ପର୍କରେ ପୋଲିସ ତରଫରୁ ସୂଚନା ମିଳିନି, କିନ୍ତୁ ଉଭୟଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଦୁଇଙ୍କ ନାଁ ହେଉଛି କଟାସ ରାଉତ ଓ ଶୁଭ୍ରାଂଶୁ ପରିଡ଼ା ଏବଂ ଚୌଦ୍ୱାର ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଛି ଏବଂ ଆହତ ଅଭିଯୁକ୍ତ କଟାସ ଏବଂ ଶୁଭ୍ରାଂଶୁ ନାଁରେ ପୂର୍ବରୁ ଅନେକ ମଧ୍ୟ ଅପରାଧିକ ମାମଲା ରହିଛି, ଯାହା ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି। କିନ୍ତୁ କେଉଁ କେଉଁ ବଡ଼ ଅପରାଧରେ ଏମାନଙ୍କର ସମ୍ପୃକ୍ତି ରହିଥିଲା ସେ ସମ୍ପର୍କରେ ଅଧିକ ତଥ୍ୟର ଅପେକ୍ଷା ରହିବ। ଧନ୍ୟବାଦ କାଳୀଚରଣ।